ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନାନୀ ଆଜି କୋଳି ଆଚାର କରିବ। ଦେଖିପାରୁଥିବେ, ଶୁଖିଲା କୋଳି ନେଇଛି ଆଉ ଜିରା ଗୁଣ୍ଡ, ଆଉ ଏଇଟା କିସ ଗୁଣ୍ଡ?
ସେଟା ହଉଛି ପାନମହୁରି ଆଉ ହଉଛି ଆଉ ଫୁଟଣ।
ଏଇଟା ପାନମହୁରି, ଆଉ ଏଇଟା ହେଲା ଜିରା ଗୁଣ୍ଡ। ଏଇଠି ଫୁଟଣ।
ହଁ, ସେଇଟା ଜିରା ଗୁଣ୍ଡଟା।
ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ ଆଉ ଗୁଡ।
ଲଙ୍କା ଗୁଣ୍ଡ।
ନାନୀ ଏବେ ଆଚାର କରିବ। କଢ଼େଇ ଗରମ ହେଲା, ନାନୀ ଏଠି ପାଣି ଦେଲା। ଗୁଡ କିସ କରିବ?
ଗୁଡ ଦେବା, ପାଣିଟା ଗରମ ହଉ। ଏଟା ଏତେ ଟାଣ ଲାଗୁଛି, ମାନେ ଗୁଡଟା, ଗ୍ଲାସ ଗୁଡଟା ନା। ଖୁସୁଣିଟା ଟିକେ ଆଣିଲ।
ପାଣି ଫୁଟିଗଲା।
ଗୁଡ ପକେଇବା।
ନାନୀ ଏଠି ଏଇନା ଗୁଡ ପକେଇବେ।
କେତେ ମିଠା କରିବା?
ଟିକେ କୋଳିରେ କେତେ ଗୁଡ ଖାଇବ?
ମୁଁ ଦେଇଛି 1 କେଜି ଗୁଡ। ମୁଁ ହେଇଯିବ, ଆଉ ଟିକେ ରଖିଦେବା। ସବୁ ଦେଇଦେବା।
ନାନୀ ସବୁ ଗୁଡଟା ଦେଇଦେଲେ।
ଯିଏ ଯେମିତି ମିଠା ଖାଇବ।
ନା, ଗୁଡ ପାଗ କରିବେ। ଗୁଡଟା ନା ମେଲ୍ଟ ହେଇ ସାରିଛି, ନା ଫୁଟୁଛି।
ପାଣି ଟିକେ ଅଧିକ ହେଇଗଲା, ଦି ଗିନା ଦେଇଦେଲି। ଗୋଟେ ଗିନା ଦେବାର ଥିଲା, ଗୋଟେ ଗିନା ପାଣି ଦେବାର ଥିଲା, ଦି ଗିନା ଦେଇଦେଲି ନା, ବେଶୀ ଟିକେ ପାଣି ହେଇଗଲା। ନିଆଁଟା ଟିକେ କମିଯାଏ।
ଅଧିକ ପାଣି ହେଇଯାଇଛି ନା, ସେଥିପାଇଁ ନା ଫୁଟିବ।
ଆଉ ହେଇନି, ପାଣିରେ ପକେଇ ଦେଖିଲେ ଉପରେ ଭାସୁଛି, ବସୁନି।
ଶିରାଟା ହେଇନି। ନାନୀ ଆଉ ଥରେ କହିବେ ଯେ ଆଚାର ପାଇଁ କିସ କିସ ନେଇଛନ୍, କି କି ନେଇଛ ନାନୀ?
ଜିରା ନେଇଛି, ଜିରାକୁ ଭାଜି ଦେଇଛି, ଭାଜିକି ତାକୁ ଗ୍ରାଇଣ୍ଡର କରିଛି। ପୁରା ମେହି କରିବେନି, ଟିକେ ଖଦଡ଼ା ଖଦଡ଼ା ରଖିବେ। ଆଉ ଏଟା ନେଇଛି ଫୁଟୁଣ ଆଉ ପାନମହୁରି, ସେଟାକୁ ବି ଭାଜି ନେଇଛି। ପୁରା ଫୁଲ ଗ୍ରାଇଣ୍ଡର କରିନି, ଟିକେ ରଖିଛି ଖଦଡ଼ା ଖଦଡ଼ା।
ଏଇଟା ବି ଟିକେ ଖଦରା ଖଦରା। ଆଉ ଏଇଟା ହେଲା ଲଙ୍କା, ଶୁଖିଲା ଲଙ୍କା ଗ୍ରାଇଣ୍ଡର କରାହେଇଛି। ଶିରା ଏବେ ହେଇଗଲା, ଦେଖିପାରୁଥିବେ। ନାନୀ ଏବେ ଦେଖୁଛି।
ବସିଗଲା, ସେଟା ପକେଇଲି। କୋଳି ଧୋଇ ଦେଇଛି, କୋଳିଟା ବେଶୀ ଶୁଖି ଯାଇଥିଲା, ସେଥିପାଇଁ ଧୋଇଦେଲି। ଏଇଗୁଡା ତ ଘରେ ସବୁ ଆଭେଲେବଲ ଥିବ, ଜିରା, ପାନମହୁରି, ଫୁଟଣ। କରିବା ପାଇଁ କିଛି କଷ୍ଟ ନାହିଁ, ବହୁତ ସାଧା।
ଏବେ ନା ଦେବ ମସଲା ଦେବେ ନାନୀ ଏଇନା।
ମସଲା, ଜିରା ଗୁଣ୍ଡ।
ସବୁ ଦେବ ନା କମ ହେଇଯିବ ନା କେବେ ନା ଠିକ।
ଜିରା ଗୁଣ୍ଡ ସବୁ, ଫୁଟଣ ଆଉ ପାନମହୁରି।
ଫୁଟଣ ବି ଗ୍ରାଇଣ୍ଡର ହେଇଛି ନା?
ହଁ, ଲଙ୍କା।
ବାବାରେ ବାବା!
ଲଙ୍କା ଯିଏ ଯେତିକି ରାଗ ଖାଇବେ।
ଏତିକି ଲଙ୍କା, ମିଠା ସହିତ ଲଙ୍କା। ନାନୀ ଏଇନା ଗୁଳେଇବେ। ମତେ ଦେଖିକି ପାଟିରୁ ନାଳ ଗଡ଼ିଗଲା।
ହେଇସାରୁ ଟେଷ୍ଟ କରିବ ଟିକେ, କେମିତି ଲାଗୁଛି ମାମା।
ହୁଁ।
ହଁ, ପଡି ଯାଉଛି।
ପଡ଼ିଗଲା।
ଶିରା କମ ପକେଇ ନା?
ହଁ, ଶିରା ପୁରେଇ ଦେବା। ଟିକେ ଥଣ୍ଡା ହେଇଗଲେ ଶିରାଟା ହଁ।
ଟାଣିଦେବ ନା? କୋଳି ଆଚାର ହେଇଗଲା, କେତେ ଜଲ୍ଦି ହେଇଗଲା।
ହଁ।
ବହୁତ ଜଲ୍ଦି ହେଇଗଲା କୋଳି ଆଚାର। ଆହୁରି ଲଙ୍କା ଦେବ?
ଆଉ ଟିକେ ଲଙ୍କା।
ବାବାରେ ବାବା।
ଶିରା ବେଶୀ ହେଇଗଲାଣି।
ନା, ଠିକ ହେଇଛି ଶିରାଟା। ଟାଣ ବଜାଉରି ଶିରାଟା ବେଶୀ ହେଇନି। ନରମ ହେଲା।
ନରମ ଟିକେ ହେଇଛି।
ଆଉ ଗରମ ଟିକେ ହେଲେ ହେଇଯିବ। ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ ନାନୀଙ୍କ ସହିତ ନା?
ହଁ।
ଆମର ଆଉ କୋଳି ଆଚାର ଆମେ କେବେ କରି ବି ନଥିଲେ, ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆଉ ଆପଣମାନେ କମେଣ୍ଟରେ କହିବେ ଆପଣମାନେ କେମିତିକା କରନ୍ତି
ବରକୁଳି ଆଚାର।
ଆମେ ଏମିତିକା ପୁରା ସିମ୍ପଲ ପ୍ରୋସେସରେ କଲେ, ଆମେ ଜାଣିନୁ ନା, ସେଥିପାଇଁ ଯେମିତିକା ଆସିଲା ଆମେ ଦି ଭଉଣୀ ମିଶିକି କରିଦେଲେ। ହେଇଯାଉ ଟିକେ ନା।
ଲୁଣ ତ ଟିକେ ପକେଇ।
ଓ, ଲୁଣ ଦେବ ଟିକେ ନା?
ହଁ, ଟିକେ ଲୁଣ। ଏ ଲୁଣ ପକେଇବା, ଲୁଣ।
ଲୁଣ ପକେଇବା ପାଇଁ ନାନୀ ଭୁଲି ଯାଇଥିଲେ। ହାଲକା ଟିକେ ଲୁଣ ପକେଇଲେ।
ନିଆଁଟା ଟିକେ ଦିଅ। କୁଡ଼ିଆ ବହୁତ ଶୁଖି ଯାଇଛି ନା, ଟିକେ ଶିରାଟା ବୁଡେଇ ରଖ।
ହଁ, ଗୁଳେଇଗଲା।
ହେଇଗଲା।
ହଁ।
ଟିକେ ରହିଯାଉ।
ନାନୀ ଓହ୍ଲେଇ ସାରିଲେ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବେ, ତାପରେ ଡବାରେ ପୁରେଇବେ।
ଜାରରେ ପୁରେଇଦେବା।
ଡବାରେ ପୁରେଇବେ, ଡବାଟାରେ, ଏଇଟାରେ ପୁରେଇବେ।
ଗରମ ଗରମ ଏଇନା ପୁରେଇଲେ
ଡବାଟା ଆମର ତରଳିଯିବ, ଆମର ପ୍ଲାଷ୍ଟିକ ଡବାଟା ନା। କାଚ ଡବାରେ ପୁରେଇଲେ ଆଚାର ଭଲ ରୁହେ।
ହଁ, ଏଇଟା ଟିକେ ଥଣ୍ଡା ହେଇଯାଏ।
ହଁ, ଥଣ୍ଡା ହେଇକି ତାପରେ ପୁରେଇବେ। ନାନୀ ଏବେ
ହଉଛି ହାର୍ଡ ହେଇଯିବ।
ଡବାରେ ପୁରଉଛନ୍ତି। ତଡ଼ିଗଲା କି?
ନା, ତଡରିନି। ବେଶୀ ଥଣ୍ଡା କଲେ ବି ହାର୍ଡ ହେଇଯିବ, ଗୁଡ଼ ଟାଣ ହେଇଯିବ। ଏବେ ହିଁ ଠିପି ଲଗେଇବେନି, ଟିକେ ଥଣ୍ଡା ହେଇଗଲା ପରେ ଠିପି ଲଗେଇବେ। ତେଲ ବି କିଛି ଦରକାର ନାହିଁ।
ନା, ତେଲ ଦେଲେ ଆଚାରଟା ନଷ୍ଟ ହବନି। ଆମର ବି ଦେବା, କେତେ ଦେବା ତେଲ?
ତେଲ କାଲି ପରଦିନ ଭିତରେ ତେଲ ଦେଇଦେବା।
ହଁ, ସୋରିଷ ତେଲ ନା?
ହଁ, ସୋରିଷ ତେଲ।
ଦିଅ।
ମାମା, ଗୋଟେ ପ୍ଲେଟ ଆଣିଲ।
ଏଇଟା ମୁଁ ପ୍ଲେଟ ଆଣିଲି, ଦିଅ।
ଥାଳିରେ ନବ ମାମା, ଗୋଟେ ନିଅ। କାଶ ହଉଛି।
ଏଇଟା ମତେ ନାନୀ ଦେଲେ ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି।
ଖାଇଦେ।
ଖାଇକି ଦେଖିବି ନା। ଟିକେ ଶିରା ଦିଅ।
ଶିରା।
ଏଇ କିଛି।
କାଶ ହଉଛି ସେତକ। ମାମା ଏବେ ଟିକେ ଟେଷ୍ଟ କରୁଛି, ଟିକେ ଟେଷ୍ଟ କର ମାମା।
ପୁରା ମାନେ ନରମ ବି ହେଇଗଲା।
ନରମ ହେଇଗଲା।
ହଁ।
କେମିତି ଲାଗୁଛି?
ହୁଁ, ମିଠା ହଉଛି।
ବଢିଆ।
ମିଠା ବି ହେଇଛି, ରାଗ ବି ହେଇଛି।
ରାଗଟା ରହିବନି ବେଶୀ। ଏବେ ଟିକେ ଲାଗୁଛି, ତେଲ ଦେଲା ପରେ ଏତେଟା ରାଗ ଆଉ ଲାଗିବନି। କଣ ପାଇଁ ନା ଭିତରକୁ ପଶିନି ନା।
ଦେଖିପାରୁଥିବେ, ନାନୀ ପୁରଉଥିଲା ବେଳେ ଟିକେ ଡବାଟା ଟିକେ ଗରମ ହେଇଗଲା କହିକି ପାଣିରେ ଦେଇଦେଲେ, ଥଣ୍ଡା ହବ କହିକି ଡବାଟା।
ଗରମ ହେଇଗଲା ନା।
ତଡି ଯିବ।
ଯିବ। ଟିକେ ଥଣ୍ଡା ହବ ଆଉ ଟିକେ।
ଦିଅ, ଜଲ୍ଦି ଜଲ୍ଦି ଦିଅ।
ଏବେ ଟିକେ ଗରମ ଅଛି ତଳଟା ନା।
ହଁ। ନାନୀ ଡବାରେ ପୁରେଇ ସାରିଦେଲେ ନା?
ହଁ।
ସରିଗଲା।
ସରିଗଲା ପୁରା।
ହଉ, ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।